ବେଲପଡା ପୋଲିସକୁ ମିଳିଲା ବଡ଼ ସଫଳତା। ୮ ଚୋରି ବାଇକ୍ ଜବତ ସହ ୫ ଜଣ ଡକାୟତକୁ ଗିରଫ। ପାଟଣାଗଡ଼ ଉପଖଣ୍ଡ ବେଲପଡା ପୋଲିସକୁ ମିଳିଛି ବଡ଼ ସଫଳତା। ୮ ଚୋରି ବାଇକ୍ ଜବତ କରିବା ସହ ୫ ଜଣ ଡକାୟତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସୂଚନା ଅନୁସାରେ, ଗତ ୮ ତାରିଖ ଦିନ ବେଲପଡ଼ା ଥାନା ପଲ୍ଲୀମାଲ ଗ୍ରାମର ସୁଭାଷ ମାଝୀ ଓ ଦିଗମାଲ ଗ୍ରାମର ମୋହନ ପୁଞ୍ଜିଙ୍କ ବାଇକ୍ ଚୋରି ହୋଇଥିଲା। ପରେ ୨ ଜଣ ବେଲପଡ଼ା ଥାନାରେ ବାଇକ୍ ଚୋରି ହୋଇଥିବା ଲିଖିତ ଅଭିଯୋଗ କରିଥିଲେ। ଏହାକୁ ନେଇ ବେଲପଡ଼ା ପୋଲିସ ତଦନ୍ତ ଆରମ୍ଭ କରି ଚୋରି ହୋଇଥିବା ବାଇକ୍କୁ ୫ ଜଣ ଡକାୟତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଡକାୟତମାନେ ହେଲେ ବେଲପଡ଼ା ଅଞ୍ଚଳର କାହ୍ନା ମେହେର, ମନୋଜ ମେହେର, ରାଜେଶ ସିନ୍ଦ୍ରିଆ, ଦେବରାଜ ଶବର। ଅନ୍ୟ ଜଣେ ଡକାୟତ ଜଣକ ହେଲେ ପଦ୍ମପୁର ଥାନା ମାଲିମୁଣ୍ଡା ଗ୍ରାମର ବିକି ରାଉତ। ଯେଉଁମାନଙ୍କର ବାଇକ୍ ଚୋରି ହୋଇଥିଲା, ସେମାନଙ୍କୁ ନିଜ ଜବତ ବାଇକ୍କୁ ହସ୍ତାନ୍ତର କରାଯାଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ବେଲପଡ଼ାରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।